କରୋନା ଭ୍ୟାକ୍ସିନ୍ ନେବା ପରେ ଶରୀରରେ ସୃଷ୍ଟି ହେଉଛି ଚୁମ୍ବକୀୟ ଶକ୍ତି। ଶରୀରରେ ଲାଗି ରହୁଛି ଚାମଚ, ଷ୍ଟିଲ୍ ପଦାର୍ଥ। ଏଭଳି ଏକ ଦୃଶ୍ୟ ସାରା ରାଜ୍ୟକୁ ଚକିତ କରି ରଖୁଛି। ଭ୍ୟାକ୍ସିନ୍ ନେବା ପରେ ଶରୀରରେ ସୃଷ୍ଟି ହେଉଛି ଅଦ୍ଭୁତ ଚୁମ୍ବକୀୟ ଶକ୍ତି। ଆଉ ସେଇ ଚୁମ୍ବକୀୟ ଶକ୍ତି ବଳରେ ଦେହରେ ଲାଗି ରହୁଛି ଷ୍ଟିଲ୍ର ବାସନ କୁସନ, ଚାମଚ ଇତ୍ୟାଦି। ଏମିତି ରାଜ୍ୟର ଢେଙ୍କାନାଳ, ନୀଳଗିରି, କେନ୍ଦୁଝର ପରେ ଏବେ ପାଟଣା ଓ ଆଠଗଡ଼ରେ ଟୀକା ନେଲା ପରେ ଏଭଳି ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଉଛି ବୋଲି ସୂଚନା ମିଳିଛି। କିନ୍ତୁ ଭରସା ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖିବ ଏଗୁଡ଼ାକ ସବୁ ଗୁଜବ ବୋଲି। ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତି କହୁଛନ୍ତି ଯେ ଭ୍ୟାକ୍ସିନ୍ ନେଲା ପରେ ତାଙ୍କ ଦେହରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଉଛି, ଯାହାଫଳରେ ଏସବୁ ଜିନିଷ ତାଙ୍କ ଦେହରେ ଲାଗି ରହୁଛି। କିନ୍ତୁ ଭରସା ନ୍ୟୁଜ୍ ତାର ସତ୍ୟାସତ୍ୟ ଜାଣିବା ପାଇଁ ଆରମ୍ଭ କରିଥିଲା। ପ୍ରକୃତ ରହସ୍ୟଟି ସତ ନା ମିଛ ତା ଜାଣିବା ପାଇଁ ଚେଷ୍ଟା କଲା ପରେ ଭ୍ୟାକ୍ସିନ୍ ନ ନେଇଥିବା ଯୁବକ ଦେହରେ କରାଗଲା ପରୀକ୍ଷା। ତା ଦେହରେ ବି ଲାଗୁଛି ଷ୍ଟିଲ୍ ପଦାର୍ଥ। ଦେଖନ୍ତୁ ସେଇ ଦୃଶ୍ୟକୁ। ଏବେ ପ୍ରକୃତ ରହସ୍ୟଟି କ'ଣ କେବଳ ଆପଣ କହିବେ, ଆଉ ଆମେ କହିବୁ ଆମ ଚ୍ୟାନେଲ ମାଧ୍ୟମରେ କୌଣସି ସତ୍ୟାସତ୍ୟ ନ ଜାଣି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ସତ୍ୟ ହେଇଥାଏ ତାହେଲେ ପରୀକ୍ଷା ପରେ ସବୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।